ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ୟୁଜଲେସ୍ କ୍ଲବର ପ୍ରୟାସ-୨୦୧୯ ଏବଂ ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକଙ୍କ ପ୍ରୀତି ଫଗୁଣ ଉନ୍ମୋଚିତ।
ତାଙ୍କ ଉପରେ ଗୋଟେ କବିତାଟେ ମୁଁ ଲେଖିଛି, ଯଦି ଆପଣମାନେ କହିବେ ମୁଁ ପଢ଼ିବି।
ନବରଙ୍ଗପୁରର ଯୁବ ଅନୁଷ୍ଠାନ ୟୁଜଲେସ୍ କ୍ଲବ ତରଫରୁ 1991 ମସିହାଠାରୁ ନିରବିଚ୍ଛିନ୍ନ ଭାବେ ପ୍ରକାଶିତ ବାର୍ଷିକ ମୁଖପତ୍ର ପ୍ରୟାସର 29ତମ ସଂକଳନ ପ୍ରୟାସ-୨୦୧୯ ସ୍ଥାନୀୟ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ଉନ୍ମୋଚିତ ହୋଇଯାଇଛି।
ପ୍ରକୃତରେ ବସେଇ କହିଲୁ ଭାଇ, କବିତା ତ କବିତା, ସେଥିରେ ପୁଣି ଗଣ୍ଡଗୋଳର କବିତା।
ଏଥିସହ କବି, ଲେଖକ ଓ ସରସ୍ୱତୀ ସାଧକ ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକଙ୍କ ଆଧୁନିକ ଗୀତ କବିତା ସଂକଳନ ପ୍ରୀତି ଫଗୁଣ ମଧ୍ୟ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଦ୍ୱାରା ଉନ୍ମୋଚିତ ହେବା ସହ ଲୋକାର୍ପିତ ହୋଇଥିଲା।
ତୁମେ ତ ଯାଇପାରିନ ଆମ ହୃଦୟର ସ୍ପନ୍ଦନରୁ, ତୁମେ ତ।
ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ରାକେଶ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଅନିଲ ଚନ୍ଦ୍ର ଦାସ, ସମ୍ମାନିତ ମୁଖ୍ୟ ବକ୍ତା ରୂପେ ସୁଭାଷ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବଲ୍ଲଭ ରାଉତ ଓ କ୍ୟାପ୍ଟେନ ତ୍ରିପତି ପଣ୍ଡାଙ୍କୁ ଏ ବର୍ଷର ପ୍ରୟାସ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପ୍ରାରମ୍ଭରେ ପ୍ରଦୀପ କୁମାର ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଥିରେ ସୁରେଶ ଚନ୍ଦ୍ର ମିଶ୍ର ସହଯୋଗ କରିଥିଲେ। କ୍ଲବର ସମ୍ପାଦକ ଡକ୍ଟର ଓମକାର ପଟ୍ଟନାୟକ ସ୍ୱାଗତ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକଙ୍କ ସ୍ମୃତିଚାରଣ ସହ ଏକ ଆଲୋଚନା ଚକ୍ରର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୟ କୁମାର ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଦୀପ କୁମାର ମିଶ୍ର, ଡକ୍ଟର ରଜତ କୁମାର ଷଡ଼ଙ୍ଗୀ, ଜେମାମଣି ବିଷୟୀ, ଶ୍ରୀଯୁକ୍ତ ବୁଲୁ ହତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ଟୁଟୁବାବୁ ପଟ୍ଟନାୟକ, ଜାନକୀ ପାଣିଗ୍ରାହୀ, ପ୍ରଭାତୀ ଦେବନାଥ, ମାରୁତି ଚନ୍ଦ୍ର ଦାସ, ମିତ୍ରଭାନୁ ସତନାମୀ, ପ୍ରଭାସିନୀ ମହାନ୍ତି, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଜାହ୍ନବୀ ପଣ୍ଡା, ଜଗନ୍ନାଥ ବେହେରା, ବନ୍ଦିତା କର, ରାଜେନ୍ଦ୍ର କୁମାର ବିଷୋୟୀ, ବିଷ୍ଣୁପ୍ରିୟା କରସୁଧା ପଟ୍ଟନାୟକ, ଏମ୍ ଆପଲ ସ୍ୱାମୀ, ଗୋପାଳକୃଷ୍ଣ ପାଣିଗ୍ରାହୀ, ତପନ କୁମାର ବିଷୋୟୀ, ରବିକାନ୍ତ ରଘୁରାମ, ସିଏସ୍ ଉଷାରାଣୀ ପ୍ରମୁଖ ଅଂଶଗ୍ରହଣ କରି ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଏହି ସାରସ୍ୱତ ସମାରୋହରେ ନବରଙ୍ଗପୁର, ଜୟପୁର, ଉମରକୋଟ ତଥା ଅନ୍ୟ ଆଖପାଖ ଅଞ୍ଚଳର ପ୍ରାୟ 120 ଜଣ କବି ସାହିତ୍ୟିକ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ୟୁଜଲେସ୍ କ୍ଲବର ସଦସ୍ୟ ଦୁଷ୍ମନ୍ତ ମହାନ୍ତି, ସନ୍ଦୀପ ପଟ୍ଟନାୟକ, you Arun Kumar, T Sripati ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.